ଯୁବପିଢ଼ିଙ୍କୁ ବାର୍ତ୍ତା ହେଲା ଯେ ଆପଣ ବାହାରନ୍ତୁ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଆଉ ଫେସବୁକ୍ରୁ, ଆଉ ସତରେ କାମରେ ଲାଗନ୍ତୁ ଆଣ୍ଡ କାମ କରନ୍ତୁ, ପାଠ ପଢ଼ନ୍ତୁ ଆଣ୍ଡ ନିଜର ଗୋଟେ ଭିଜନ୍ ଡେଭଲପ୍ କରନ୍ତୁ କି ଆପଣ ଫ୍ୟୁଚରରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର, ମୋ ନାଁ ହେଲା ଡକ୍ଟର ଲିତା ମହାପାତ୍ର। I am serial entrepreneur and cosmetic dermatologist and ମୁଁ ASCCI ର ପ୍ରେସିଡେଣ୍ଟ ଫର୍ ଓଡ଼ିଶା ଚାପ୍ଟର।
କ'ଣ କହିବା ଆଜି ଯେଉଁ ଲିଡରସିପ୍ ଆୱାର୍ଡ?
ତ ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଯେଉଁଟା ପିପିଏଲ୍ ନେଇଛି and it's a great initiative actually, କାହିଁକି ନା ଦେଖନ୍ତୁ, ଅଣ୍ଟରପ୍ରିନିୟର୍ସ ମାନେ ଆମେ ବହୁତ କଷ୍ଟ କରୁ ଆଣ୍ଡ ସମସ୍ତେ କଷ୍ଟ କରନ୍ତି in the process of creating something new, and ଯେଉଁଟା ମୁଁ ଭାବେ ସେଟା ଯେଉଁଟା ସେମାନେ କରିଛନ୍ତି, it is recognizing the hard work, recognizing what entrepreneurs have been doing for the last so many years, and the recognition ସମସ୍ତଙ୍କୁ ଭଲ ଲାଗେ and it makes you feel special. So it's a special day for all the awardees and it's a special day for PPL also କି ଗୋଟେ landmark development କରୁଛନ୍ତି। Other than a news channel, ସେମାନେ ଏମିତି ଗୋଟେ ଫଙ୍କସନ୍ ହୋଲ୍ଡ କରି, ବିଜନେସ୍ କନକ୍ଲେଭ୍ ହଉ କି ଆୱାର୍ଡ ସେରିମନି କରି, ସେମାନେ ବିଜନେସ୍ ପର୍ସନ୍ ମାନଙ୍କୁ ରେକଗ୍ନାଇଜ୍ କରୁଛନ୍ତି and that is motivating us and boosting our confidence କି ଆମେ ଆହୁରି ଭଲ କାମ କରୁ। So I think it's a great initiative ଆଉ ନେକ୍ସଟ ଇୟର ଆଉଥରେ କରିବା ଉଚିତ। So it is very nice, good.
କ'ଣ କହିବା, ଯେଉଁ ଯୁବପିଢ଼ିମାନେ ରହିଛନ୍ତି, ବାର୍ତ୍ତା ଆପଣ କ'ଣ କହିବେ?
ଆଜ୍ଞା। ଯୁବପିଢ଼ିଙ୍କୁ ବାର୍ତ୍ତା ହେଲା ଯେ ଆପଣ ବାହାରନ୍ତୁ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଆଉ ଫେସବୁକ୍ରୁ, ଆଉ ସତରେ କାମରେ ଲାଗନ୍ତୁ ଆଣ୍ଡ କାମ କରନ୍ତୁ, ପାଠ ପଢ଼ନ୍ତୁ ଆଣ୍ଡ ନିଜର ଗୋଟେ ଭିଜନ୍ ଡେଭଲପ୍ କରନ୍ତୁ କି ଆପଣ ଫ୍ୟୁଚରରେ କ'ଣ କହିବାକୁ ଚାହୁଁଛନ୍ତି। ସମସ୍ତେ ସବୁ କାମ ପୃଥିବୀରେ କରିପାରିବେନି, ତ ନିଜେ ଭାବନ୍ତୁ ଆପଣଙ୍କ ଷ୍ଟ୍ରେନ୍ଥସ୍ କ'ଣ, ଆପଣଙ୍କ ୱିକନେସ୍ କ'ଣ, and at the same time work on your strengths and work on your weaknesses also, କି ୱିକନେସ୍ ଗୁଡ଼ାକୁ ଆପଣ ଫ୍ୟୁଚର ଷ୍ଟ୍ରେନ୍ଥକୁ କନଭର୍ଟ କରିବେ ଆଣ୍ଡ ଆଗେଇବେ and make a you know a big name for yourself, your family, make your family proud, make your state proud. I think that is what we all want, and ଯୁବପିଢ଼ିକୁ ବାର୍ତ୍ତା ସେଇଆ ମୋର ଯିବ।